ମୁଁ କିଛି ନାହିଁ, ଆସ୍କା ଫଟି ଧର୍ମ, ମୁଁ ଆସ୍କା ଫଟି ବେପାର, ଆସ୍କା ଫଟି। ହଁ, ହେଇଛନ୍ତି, ଠିକ୍। ମୁଁ କହିପାରିବିନି, ମୁଁ କହିବି।
ତିନି ଜଣଙ୍କୁ ଧରା ହେଲା ନା କଣ?
ମୁଁ କହିପାରିବିନି କେତେ।
ଘଟଣା ଥିଲା?
ମୁଁ କହିପାରିବିନି। ମୁଁ ମଦ ପିଇକିରି ଏଠି କ'ଣ ସୋଦାସୋଦି କରୁଛି। ମୋତେ ଏମିତି ଗାଡ଼ି ଅଟକେଇଲେ, ସବୁ କଲେ। ମୁଁ ଫଟି ପିଇକି ରୋଡ଼ ଉପରେ ପଡ଼ିଥିଲି, ଭାଇ ମାରଧର କଲେ ମୁଣ୍ଡ। ମୁଁ 12ଟା ଭିତରେ ପିଇଛି।
ତାପରେ କଣ ହେଲା?
ତାପରେ ମୁଁ ଜାଣିନି, ଏଇଠି ଗାଡ଼ି ଅଛି, ସବୁ ଅଛି।
ସେ ଯୋଉ ଝିଅମାନେ କୋଉଠି ଥିଲେ?
ଝିଅ ଫିଅ ମୁଁ ଦେଖିନି, ଜଗନ୍ନାଥ। ମୁଁ ଧନ୍ଦା ଫନ୍ଦା ଜାଣିନି, ଡେଲି ଫଟି ପିଏ।
ବର୍ତ୍ତମାନ ଶୁଣା ହଉଛି ଆପଣମାନଙ୍କ ଭଳି କିଛି ଲୋକ ମଧ୍ୟ ସେ ମହିଳା ମଞ୍ଜୁ ବୋଲି ଯୋଉ ମହିଳା ଅଛି, ଆପଣମାନେ ତାକୁ ସହଯୋଗ କରନ୍ତି ସେ।
ସିଏ କେତେ ମୁଁ କେବେ ସହଯୋଗ କରେନି, ମୁଁ ଫଟି ପିଏ ଡେଲି।
ବର୍ତ୍ତମାନ ସାଧାରଣ ହଜାର ହଜାର ଜନତା ଆପଣମାନଙ୍କ ଭଳି ଲୋକଙ୍କର ସହାୟତାରେ ସେ
ସାର୍, ମୁଁ ପିଏ ନା, ମୁଁ ଫଟି ପିଏ। ମୁଁ କିଛି କହିବେନି, ମୁଁ ଫଟି ପିଏ, ଖୋଲା କଥା। ମୋତେ ଫାଶୀ ଦିଅନ୍ତୁ କି ମର୍ଡ଼ର କରନ୍ତୁ, ମୁଁ ଫଟି ବେଲା।
ଘର କୋଉଠି ବାବା?
ସେ ମଞ୍ଜୁ ବିକେ, ହଁ।
ତମ ଘରଟା କୋଉଠି?
ଆମର ଚାଛକି ତଳକୁସୁଆ।
ତଳକୁସୁଆରେ ଏଠିକି ଆଉଛ ଫଟି ପିଇବାକୁ?
ହଁ, ମୁଁ ବେପାର ଲୋକ।